की दुआ है चेहरा तेरा, अब देखे बिन तुझे ना गुजारा हूँ मेरा।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଠାକୁରଙ୍କୁ କଢ଼ା ହେଇକି ମାନେ ଲିପାଲିପି ସରିଗଲାଣି, ଗେରୁ ମାଟିରେ ଲିପା ହେଇଗଲାଣି। ତ ତାପରେ ଚାଉଳ ବଟା ହେଇକି ଏଥିରେ ଚିତା ଦିଆହେବ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଏଠି ସବୁ ଠାକୁରଙ୍କର ହାତୀ, ଦୀପ, ଗ୍ଲାସ୍ ଆଉ ସବୁ ଠାକୁରଙ୍କ ଭୋଗ ବଢ଼ାଇବା ପାଇଁ ସବୁ ଏଠି ସଫା ହେଇକି ଥୁଆ ହେଇଛି। ତ ସମସ୍ତେ ଆମର ଠାକୁରଙ୍କ ମାନେ ମାଣ ଧୁଆରେ ବ୍ୟସ୍ତ। ସମସ୍ତଙ୍କ ଛାତ ଉପରେ ସମସ୍ତେ ମାଣ ଧୋଉଛନ୍ତି କାଲି ପାଇଁ।
କରୁଛନ୍ତି।
ହୁଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଠାକୁରଙ୍କୁ ଯେଉଁ ଲିପା ହେଇକି ଥୁଆ ହେଇଥିଲା, ଖରାରେ ଶୁଖା ହେଇଥିଲା, ତ ଶୁଖିଗଲାଣି। ତାପରେ ଏଥିରେ ଚାଉଳ ବଟା ହେଇକି ଚିତା ଦିଆହେବ। ଚିତା ଦିଆ ହେଇସାରିଲା ପରେ ଏକୁ ଶୁଖିଗଲା ପରେ ଠାକୁରଙ୍କ ଘରକୁ ନିଆ ହେଇଯିବ। ତ ଚାଲନ୍ତୁ, ଏମିତି ସବୁ ଆମର ହେବ। ତ ଡେରି କରିବାନି, ଯିବା, କାରଣ ଆମର ବି ରୋଷେଇ କରିବାର ଅଛି। ତ ଚାଲନ୍ତୁ। ଆରେ, ଏତିକି ଫୁଲ କ'ଣ?
ଫୁଲ ନେଇନି ଆମର। ଆଉ ଯିଏ ନିପୁଛି ତା ସେ ନିପୁନି କେମିତି?
କାଇଁ ଯେ ଫୁଲ ବେଳକୁ ଫୁଲ ନାହିଁ, ଏତେ ଗଛ ଲାଗି ଲାଭ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମ ବାରିରେ ସବୁ ଫୁଲ ଗଛ ଗୁଡ଼ାକ ଲାଗିଥିଲା। ଯେହେତୁ ମାଣବସା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ କେଉଁ ଫୁଲ ନିହାତି ଭାବରେ ଦରକାର ଆଉ ବହୁତ ପରିମାଣରେ ଦରକାର। ତ ଆମର ବାରିରେ ଲାଗିଯାଇଥିଲା ଏସବୁ ଫୁଲ, କିନ୍ତୁ ଗଛ ବହୁତ ଅଛି କିନ୍ତୁ ଫୁଲ କମ୍, ମାନେ ଫୁଲ ବେଶୀ ଫୁଟିନି, ଆହୁରି ବି ଫୁଟିବ। ତା ପାଖରେ ଆହୁରି ବହୁତ ଟାଇମ୍ ଥିଲା ଫୁଟିବା ପାଇଁ। ତ କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ କି ମାଣବସା ହେବ, ସେଇ ଟାଇମ୍ କି ହିଁ ଅଳ୍ପ ଫୁଲ ଫୁଟିଛି। ଲାଗୁଛି ଫୁଲ ପାଇବନି, ବାହାରୁ କିଣିବାକୁ ପଡ଼ିବ। ଆଉ କ'ଣ କରିବା, ବାଧ୍ୟ ହେଇକି ବାହାରୁ କିଣିବାକୁ ପଡ଼ିବ, କାହିଁକିନା ଠାକୁରଙ୍କୁ ତଥାପି ଏଥିରେ ଟ୍ରାଏ କରିବା ହେଇଯିବା ପାଇଁ।
ବହୁତ କମ୍ ଫୁଲ
ସବୁ ଫୁଲ ତୋଳିଲା ବେଳକୁ ହେଇଯିବ ବୋଲି ମୋତେ ଲାଗୁଛି। ଆଉ ଯଦି ନହେଲା ବାହାରୁ କିଣା ହେବ, ଆଉ କ'ଣ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବୋଉ ଫୁଲ ତୋଳୁଛି। ତ ମୁଁ ଆସିଥିଲି ବାରିକି, ଦେଖିବା କେମିତି ଫୁଲ ଗଛ ହେଇଛି, କ'ଣ ହେଇଛି ଦେଖିବା ପାଇଁ ଆସିଥିଲି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ବି ଦେଖିପାରୁଥିବେ, ଏଠି ଦିଦି ବହୁତ ଭଲ ଭାବରେ ଗେରୁରେ ମାନେ ଲିପୁଛି। ତ ୟାକୁ ବି ଶୁଖିବାକୁ ଟାଇମ୍ ଦରକାର। ଇଏ ଶୁଖିଲା ପରେ ଏଥିରେ ଆମର ଯେଉଁ ଖଡ଼ି ମିଳୁଛି, ଖଡ଼ିକୁ ବତୁରେଇକି ସେଥିରେ ଝୋଟି ଚିତା ଯାହା ବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଫୁଲରେ ଦୁଆର ବନ୍ଧକୁ ମାନେ ଲଗେଇଦେଲି, ଫୁଲ ଲଗେଇଦେଲି। ଆଉ ଏବେ ଏଇଠି ଦେଖନ୍ତୁ, ଦିଦି ସବୁ ମାନେ ଗେରୁରେ ଲିପି ଦେଇଛି। ଏଇଠି ଆମର ଝୋଟି ପଡ଼ିବ, ଝୋଟି ମାନେ କ'ଣ ଚିତା ପଡ଼ିବ। ଆଉ ଦେଖନ୍ତୁ କେତେ ପକେଇଛି, କେତେ ଗୋଲ କରିଛି। ୟାକୁ କଲା ବେଳକୁ ବୋଧେ 2-3 ଘଣ୍ଟା ତ ଅତି କମରେ ଲାଗିବ ଏସବୁ କଲାବେଳକୁ। ତ ଯଦି ପକେଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି ସବୁ ପକଉଛି। ତ ଚାଲନ୍ତୁ, ଡେରି କରିବାନି, ଯିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦିଦି ଆମର ବାରିପଟେ ଚିତା ଦେବା ଷ୍ଟାର୍ଟ କରିଦେଲାଣି। ବର୍ତ୍ତମାନ ମୁଁ କେଉଁ କାମରେ ଲାଗିଯାଇଛି? ବର୍ତ୍ତମାନ ମୋ କାମ ହେଲା ଫୁଲ ଗୁନ୍ଥିବା ଆଉ ଫୁଲକୁ ସବୁ ଦ୍ୱାରବନ୍ଧରେ ଲଗେଇବା କାମ ହେଉଛି ମୋର। ତ ଦିଦି ତ ତାର ଚିତା ପକାଇବାରେ ଲାଗି ପଡ଼ିଛି, ବୋଉ ବି ଠାକୁରଙ୍କ ପୂଜା ଜିନିଷ ରେଡ଼ି କରିବାରେ ଲାଗି ପଡ଼ିଛି। ତ ମୋ କାମ ହେଲା ଫୁଲ ଗୁନ୍ଥିବା, ଗୁନ୍ଥିକି ସବୁ ଦ୍ୱାରବନ୍ଧରେ ଲଗେଇବା। ତ ବର୍ତ୍ତମାନ ମୁଁ ସେ କାମ କରୁଛି। ତ ତାପରେ ଆଉ କ'ଣ, ତାପରେ ମୁଁ ଯିବି, ୟାକୁ ସଜେଇ ସାରିଲା ପରେ ଯିବି ଠାକୁରଙ୍କ ରୁମ୍ଟାକୁ ସଜାଇବା ପାଇଁ, ମାନେ ଲିଚୁ ଯାହା ବି ସବୁ ଫୁଲ ଫୁଲରେ ସଜାଇବା ପାଇଁ ସେ କାମ ବି ମୋର। ତ ଚାଲନ୍ତୁ ଯିବା, ଡେରି କରିବାନି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଠାକୁରଙ୍କ ଘର ସଜାଉଛି ଆଉ କେଉଁ ଟାଇପ୍ର ସଜାଉଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୁଁ କେମିତି ସବୁ ସଜେଇଛି ଲିଚୁ ଲାଇଟ୍ ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଝୋଟି ପଡ଼ିବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଆପଣମାନେ ସମସ୍ତେ ମାଣବସା ପାଇଁ କେମିତି ଆମର ଚିତା ହେଉଛି। ସେଠି ଦିଦି ପକଉଛି। ସେଇଟା ଭଲ ହେଲାନି ବୋଲି ରହିଗଲି।